ପିଲାମାନେ, ତମେ ଯାହା ପଢ଼ିଲ ପଢ଼ିଲ, ଓକେ। ତ ଯିଏ ଯେମିତି ପ୍ରିପାରେସନ୍ କଲା ପ୍ରିପାରେସନ୍ କଲ, ଏବେ ଆଉ କିଛି ଭାବିବାର ଆବଶ୍ୟକତା ନାହିଁ। ମାତ୍ର ତିନୋଟି କଥା କହିବି ପିଲାମାନେ, ମାତ୍ର ତିନୋଟି କଥା। ଯେଉଁ ପିଲାମାନେ ଅଧା ପଢ଼ିଛନ୍ତି, ଯେଉଁ ପିଲାମାନେ ଆଦୌ ପାଠ ପଢ଼ିନାହାନ୍ତି ଏବଂ ଯେଉଁ ପିଲାମାନେ ପଢ଼ି ଦେଇଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏଇ ତିନୋଟି କଥା ଜାଣିବା ଦ୍ୱାରା ଯେଉଁ ପିଲା କିଛି ପଢ଼ିନି ତାର ମଧ୍ୟ ଏ ପ୍ଲସ୍ ରହିବ, ଯେଉଁ ପିଲା ପଢ଼ିଛି ତାର ଓ ରହିବ, ଆଉଟଷ୍ଟାଣ୍ଡିଂ ରହିବ। ମାତ୍ର ତିନୋଟି କଥା ସମସ୍ତେ ଭୁଲ କରନ୍ତି। ତ ମୁଁ ଚାହିଁଲି ସମସ୍ତଙ୍କୁ ସେୟାର କରିବି କଥାଟାକୁ, ସମସ୍ତେ ଟିପ୍ସଟା ମନେ ରଖିବ। ଠିକ୍ ଅଛି ପିଲାମାନେ, ଏହା ହେଉଛି ପରୀକ୍ଷାର ବ୍ରହ୍ମାସ୍ତ୍ର। ପିଲାମାନେ ମନେ ରଖନ୍ତୁ, ବ୍ରହ୍ମାସ୍ତ୍ର ସମସ୍ତେ ଜାଣିବା ଦରକାର। ତ ତିନୋଟି କଥା ହିଁ ତୁମକୁ କହିବି, ଅଧିକା କଥା କିଛି ଆବଶ୍ୟକତା ନାହିଁ। ତିନୋଟି କଥାକୁ ଧ୍ୟାନ ଦେଲେ ତୁମେ ପରୀକ୍ଷାରେ ନିଶ୍ଚୟ ଏ ପ୍ଲସ୍ ସମସ୍ତ ପିଲାଙ୍କର ରହିବ। 90% ପିଲାଙ୍କର ଏ ପ୍ଲସ୍ ସିଓର ରହିବ। କାହିଁକିନା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ବା ଯୋଗାଯୋଗର ଭାଷାରେ ପ୍ରାୟ ପିଲାଙ୍କର ରେଜଲ୍ଟ ହୁଏନି କେତୋଟି ଟିପ୍ସ ନ ଜାଣିଥିବାରୁ। ପଢ଼ିଥିବା ପିଲା ମଧ୍ୟ ଏଇ ଯେଉଁ ତିନୋଟି କଥା ନ ଜାଣିଥିବାରୁ ସେମାନଙ୍କର ମଧ୍ୟ ରେଜଲ୍ଟ କମିଯାଏ। ଆଉ ଯିଏ ପଢ଼ିନଥାଏ, ସେ ଯଦି ଜାଣିବ ଏ ଟିପ୍ସ, ନିଶ୍ଚୟ ସିଏ ଗୋଟେ ପଢ଼ା ପିଲା ପରି ମଧ୍ୟ ଗ୍ରେଡ୍ କରିବ, ଯାହାକି ଏ ପ୍ଲସ୍ ଅର୍ଥାତ୍ 80ରୁ 90 ମାର୍କ ରହିବ। ପିଲା ମନେ ରଖିଲେ ତ ସମସ୍ତେ ଗୋଟେ ଧ୍ୟାନ ଦେବା। ମାତ୍ର ତିନୋଟି କଥା କ'ଣ ଜାଣିବା ଆମେ, ନିଶ୍ଚୟ ଭଲ ରେଜଲ୍ଟ ସମସ୍ତେ କରିବା। ଠିକ୍ ଅଛି ପିଲାମାନେ, ତ ପରୀକ୍ଷା ହଲ୍ରେ କୋଶ୍ଚିନ୍ ପେପର ଆସିବ କ୍ଷଣି ତୁମେ ପ୍ରଥମେ କ'ଣ କରିବ? ଧ୍ୟାନ ଦିଅନ୍ତୁ ସମସ୍ତେ। କୋଶ୍ଚିନ୍ ପେପର ଆସିବ କ୍ଷଣି, ଠିକ୍ ଅଛି, 80 ମାର୍କ ଆମେ ଜାଣିଛେ ଏଇଟା ସେମିଷ୍ଟାର ଏକ୍ଜାମ୍। ତ ଟାଇମ୍ ଥିବ କେତେ ନା 3 ଘଣ୍ଟା ଥିବ। କେତେ କିରେ ନା 3 ଘଣ୍ଟା। ହୁଏତ ତୁମର କେଉଁଠି କେଉଁଠି 12 ମାର୍କିଆ ଚାରିଟା ଆସୁଛି, ଠିକ୍ ଅଛି, ତ ଆଉ କେଉଁଠି 7 ମାର୍କିଆ। ତ ଯେଉଁ କଲେଜରେ 12 ମାର୍କିଆ ଆସୁଛି ସେଠି ମଧ୍ୟ ଭଲ, ଆଉ ଯେଉଁ 7 ମାର୍କିଆ ସେଟା ମଧ୍ୟ ଭଲ, ସେମିତି କିଛି ମ୍ୟାଟର୍ ନାହିଁ। ତ ଫାଷ୍ଟ କ'ଣ କରିବା ଆମେ ନା କୋଶ୍ଚିନ୍ ପେପର ଆସିବ କ୍ଷଣି ଆମ ହାତକୁ, ଠିକ୍ ଅଛି, କୋଶ୍ଚିନ୍ ପେପର ଆସିବ କ୍ଷଣି ଆମ ହାତକୁ ଆମେ କ'ଣ କରିବା ନା ଫାଷ୍ଟ ଲଙ୍ଗ କୋଶ୍ଚିନ୍ କତିକୁ ଯିବା। ମୁଁ କାହିଁକି ଲଙ୍ଗ କୋଶ୍ଚିନ୍ କଥା କହିଲି, ଧ୍ୟାନ ଦିଅ। ଫାଷ୍ଟ ଯିବା ଲଙ୍ଗ କୋଶ୍ଚିନ୍ ପଢ଼ିବା, କେଉଁ କେଉଁ ପ୍ରଶ୍ନ ଆସିଛି। ଓକେ, ତ ତୁମର ଏଇ ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜରେ ମୁଖ୍ୟତଃ ଯୋଗାଯୋଗ, ଓକେ, ଭାଷଣ କଳା, ସାକ୍ଷାତକାର, ସମ୍ବାଦ, ଏଇ ଚାରୋଟି ମୁଖ୍ୟ ରହୁଛି। ଆଉ ବର୍ଣ୍ଣର ଶୁଦ୍ଧି ବା ନିରାକରଣ ସେଇଟା ଟିକେ ଅଲଗା ପାର୍ଟ ରହୁଛି। ଏଇ ଚାରୋଟି ଯେ ଜାଣିଦେଇ ସେଇଟା କିଛି ମ୍ୟାଟର୍ ନାହିଁ, ମୁଁ କହିଦେବି କେମିତି ଲେଖିବ ସେ ମାନେ ଟପିକ୍ ଉପରେ ଆନାଲିସିସ୍ କରିକି, ଓକେ, କହିବି। ଫାଷ୍ଟ କୋଶ୍ଚିନ୍ ପେପର ଦେଖିବା କିଣି ଆମେ ଦେଖିବା। ମୁଁ ଗୋଟେ କଥା କହୁଛି, ସମସ୍ତେ ଆରମ୍ଭ କ'ଣ କରିବ, ଗୋଟେ ଟିପ୍ସ ମନେ ରଖ, ଲଙ୍ଗ କୋଶ୍ଚିନ୍ ଆରମ୍ଭ କରେ। ଫାଷ୍ଟ ଟିପ୍ସ କ'ଣ ନା ଲଙ୍ଗ କୋଶ୍ଚିନ୍ ୱିଥ୍ ସର୍ଟ କୋଶ୍ଚିନ୍କୁ ଦେଖିକି। ତୁମକୁ ଯଦି ସର୍ଟ କୋଶ୍ଚିନ୍ ସବୁ ଆନ୍ସର୍ ଆସୁଛି, ଦେନ୍ ତୁମେ ସର୍ଟ କୋଶ୍ଚିନ୍ ଲେଖିବ। ସେ ଯେଉଁ ଲେଖିଥିବ ଗୋଟେ କିମ୍ବା ଦୁଇଟି ବାକ୍ୟରେ ଲେଖ। ମୁଁ ଲଙ୍ଗ କୋଶ୍ଚିନ୍ କେତେ ପେଜ୍ ଲେଖିବ ସେଇଟା ମଧ୍ୟ କହିବି। ତ କ'ଣ ଯେହେତୁ ତୁମେ କୋଶ୍ଚିନ୍ ଦେଖିବ, ତୁମେ ଫାଷ୍ଟ ଲଙ୍ଗ କୋଶ୍ଚିନ୍ କାହିଁକି କରିବ? ଯଦି ଗୋଟେ ପିଲାକୁ ସର୍ଟ କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସବୁକିଛି ଆସୁନି, ଦେନ୍ ସେ ଯଦି ଆରମ୍ଭ କରୁଛି ସର୍ଟ କୋଶ୍ଚିନ୍ରୁ, ଦେନ୍ ଯେ ଏକ୍ଜାମିନର ଖାତା ଦେଖିବେ ତ ସେମାନଙ୍କର କ'ଣ ହେବ ନା ବ୍ୟାଡ୍ ଇମ୍ପ୍ରେସନ୍ ଆସିବ। ସେ ଦେଖିବେ କି ଏ ସର୍ଟ କୋଶ୍ଚିନ୍ ତ ବାଗ ଲେଖିନି, ଇଏ ଲଙ୍ଗ କୋଶ୍ଚିନ୍ କ'ଣ ଲେଖିଥିବ। ସେଇଠୁ କ'ଣ ହେବ ନା ତୁମର ରେଜଲ୍ଟଟା ଡାଉନ୍ ହିଁ ହେଇଯିବ। ସେଇଠୁ ତୁମ ଇମ୍ପ୍ରେସନ୍ ଡାଉନ୍ ହେବ, ତ ରେଜଲ୍ଟ ମଧ୍ୟ କ'ଣ ରହିବ, ଗୋଟେ ଆଭରେଜ୍ ରହିବ, ଏତେ ଆଉ ଭଲ ଯିବନି ରେଜଲ୍ଟଟା, ଇମ୍ପ୍ରେସନ୍ ଆସିବନି। ତେଣୁକରି ସର୍ବପ୍ରଥମେ କ'ଣ କରିବ ନା ଟାଇମ୍କୁ ମ୍ୟାନେଜମେଣ୍ଟ କରିକି, ଓକେ, ଠିକ୍ ଅଛି, ଟାଇମ୍କୁ ମ୍ୟାନେଜମେଣ୍ଟ କରିକି, ଟାଇମ୍କୁ ଦୃଷ୍ଟିରେ ରଖିକି ତ ମୋତେ ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍କୁ ଅଧଘଣ୍ଟା କିମ୍ବା 25 ମିନିଟ୍ରେ ସାରିବାର ଅଛି। ଠିକ୍ ଅଛି, 25 ମିନିଟ୍ କିମ୍ବା ଅଧଘଣ୍ଟା ସାରିବାର ଅଛି। ତ ସମସ୍ତେ କ'ଣ କରିବ ନା ସେ ଅଧଘଣ୍ଟା କିମ୍ବା 25 ମିନିଟ୍ରେ, ଯଦି ପାରିବ 20 ମିନିଟ୍ରେ ହାତ ସ୍ପିଡ଼ କରି ଲେଖିବ। ତ ଫାଷ୍ଟ ଟିପ୍ସ କ'ଣ ନା ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କରିବ। ଏଇଟା କେଉଁମାନଙ୍କ ପାଇଁ ନା ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସର୍ଟ କୋଶ୍ଚିନ୍ ଅଧା ଆସୁଛି। ମୋତେ 10ଟା ସର୍ଟ କୋଶ୍ଚିନ୍ କହିଛି କରିବାକୁ, ମୋତେ 5ଟା ଆସୁଛି କି 6ଟା ଆସୁଛି, ସେମିତି କରିବ। ସେମାନେ ଆରମ୍ଭ କରିବେନି ଭୁଲରେ ବି। ତ ତୁମେ କ'ଣ କରିବ ନା ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କରିବ। ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କଲାବେଳେ ତୁମର ସେଇଠି କିଛି ଆନ୍ସର୍ ରହିଯିବ ସର୍ଟ କୋଶ୍ଚିନ୍ରେ, ସେଠୁ ମଧ୍ୟ କାଢ଼ିକି ଆଣିପାରିବ ଆଉ ମାଇଣ୍ଡରେ ମଧ୍ୟ ରିଲିଜ୍ ହେଇଯିବ କି ସର୍ଟ କୋଶ୍ଚିନ୍ କେଉଁ ଟାଇପ୍ର ଆନ୍ସର୍ ଦେବି ମୁଁ। ଠିକ୍ ଅଛି, ତ ଲଙ୍ଗ କୋଶ୍ଚିନ୍ ଲେଖିବା ଟିପ୍ସ କ'ଣ ନା ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କିଛି ଲେଖିବ, ତାପରେ ଆଉ ଗୋଟେ ନେକ୍ସଟ ପାରାଗ୍ରାଫ କରିବ, ଦେନ୍ ଥାର୍ଡ଼ ପାରାଗ୍ରାଫରେ ତୁମେ ଏଣ୍ଡିଂ କରିବ। ଥାର୍ଡ଼ କିମ୍ବା ଫୋର୍ ପାରାଗ୍ରାଫରେ ତୁମେ ଏଣ୍ଡିଂ କରିଦେବ। କେତେ ପେଜ୍ ଲେଖିବ ନା 15 ମାର୍କ ହେଉ କିମ୍ବା 7 ମାର୍କ ଯାହା ବି ହେଉ, ଟ୍ରାଏ କରିବ 2 ପେଜ୍, ମାନେ 1 ପେଜ୍ କଲେ ଏପଟ ସେପଟ ଦୁଇ ଫାଳ, ଆଉ ଗୋଟେ ଅଦର ପେଜ୍ କହିଲେ ଏପଟ ସେପଟ ଦୁଇ ଫାଳ। ତ ଚେଷ୍ଟା କରିବ ମୋଟ ଚାରି ଫାଳ, ମାନେ ଏପଟ ସେପଟ ଗୋଟେ ପେଜ୍, ମୁଁ ଏପଟ ସେପଟ କଥା କହୁଛି, ଓକେ। ତ ଚାରି ଫାଳ ଲେଖିବାକୁ ଚେଷ୍ଟା କରିବ। 2 ପେଜ୍ ଲେଖିଲେ କାଫି, ଯଦି ପାରିବ ଅଢ଼େଇ ପେଜ୍ ମଧ୍ୟ ଲେଖିପାରିବ, 2 ପେଜ୍ ଲେଖିବ। ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ମାନେ ଫାଷ୍ଟ ଗଲା। ଦେନ୍ ସେକେଣ୍ଡର କ'ଣ ନା ସେକେଣ୍ଡ ହେଲା own writing with fearless. Second କ'ଣ କିରେ ନା ଓନ୍ ରାଇଟିଂ ୱିଥ୍ ଫିୟରଲେସ୍। ତ ତୁମମାନେ ପ୍ରଶ୍ନ ଥିବ କି ସାର୍, ଓନ୍ ରାଇଟିଂ କ'ଣ? ନା ନିଜ ମନରୁ ଲେଖିବ ଯାହା ବି ଆସୁଛି। ସମ୍ବାଦ ପଢ଼ିଛି, ସମ୍ବାଦ ଯାହା ଜାଣିଛ, ଯେଉଁଟା ମାନେ ସବୁ କ୍ଲାସ୍ କରୁଛ, ଯେଉଁମାନେ କିଛି କ୍ଲାସ୍ କଲେ ବି ମାଇଣ୍ଡରେ ରିଲିଜ୍ କରି କି ସମ୍ବାଦ କହିଲେ କ'ଣ ବୁଝିବା, ଖବର କହିଲେ କ'ଣ। ଫାଷ୍ଟ ଇଣ୍ଟ୍ରୋଡକ୍ଟରୀ ଆରମ୍ଭ କରିବ, ଇଣ୍ଟ୍ରୋ ଲେଖି ଚାଲିବ, ଡରିବନି ପିଲାମାନେ, ଡରିବନି, ଲେଖି ଚାଲିବ ଫିୟରଲେସ୍ ସହିତ। ଥାର୍ଡ଼ର କ'ଣ ପିଲାମାନେ ନା ଥାର୍ଡ଼ରେ ହେଲା ଆମରି ଓଭର ଥିଙ୍କିଂ କରିବାନି ଆଉ ଅଲ୍ ଆନ୍ସର୍ ଦେଇକି ଆସିବା। ମୁଖ୍ୟ କଥା ଥାର୍ଡ଼ର 3 ନମ୍ବର ପଏଣ୍ଟର କ'ଣ ନା 3 ନମ୍ବର ସିକ୍ରେଟ୍ ପଏଣ୍ଟର ହେଲା ଅଲ୍ ଆନ୍ସର୍।
ସବୁ ଆନ୍ସର୍ ଦେଇକି ଆସିବ, କିଛି ଛାଡ଼ିବନି, ଗୋଟେ ଛାଡ଼ିବନି। କାହିଁକିନା ପରୀକ୍ଷାରେ ହଲ୍ରେ ଓଭର ଥିଙ୍କିଂ କରି ବସିବା ଅପେକ୍ଷା ସବୁ ଲେଖିକି ଆସିବ। କାହିଁକି ବସିଲେ ସେଠି କେହି ମାର୍କ ଦେବେନି। କାହା ମୁହଁକୁ ଅନ୍ୟ ଦରକାର ନାହିଁ, ନିଜେ ଲେଖି ଚାଲିବ। ଠିକ୍ ଅଛି, ଆରାମସେ ଲେଖିବ। ତ ଚେଷ୍ଟା କରିବ ଖାତା ଫୁଲ୍ କରିବାକୁ। ଯଦି ଖାତା ଫୁଲ୍ ହେଉନି, ଲାଷ୍ଟକୁ 1 କିମ୍ବା 2 ପେଜେସ୍ ଛାଡ଼ିଲେ ଚଳିବ। 1 କିମ୍ବା 2 ପେଜେସ୍ ଛାଡ଼ିବ ଲାଷ୍ଟକୁ, କିମ୍ବା 3 ପେଜେସ୍। ଚେଷ୍ଟା କରିବ ଲାଷ୍ଟକୁ ଗୋଟେ କିମ୍ବା 2ଟା ପେଜ୍ ବଳୁଥିବ। ଯଦି ଯେଉଁମାନେ ଫୁଲ୍ କରିଦେବ, ବହୁତ ବଢ଼ିଆ କଥା। ଆଉ ଯଦି ଚେଷ୍ଟା କରିବ ଲାଷ୍ଟକୁ 1 କିମ୍ବା 2ଟା ପେଜ୍ ଛାଡ଼ୁଥିବ। ଠିକ୍ ଅଛି, ଯଦ୍ୱାରା ତୁମର କ'ଣ ନା ଇମ୍ପ୍ରେସନ୍ ବଢ଼ିଆ ଆସିବ, ରେଜଲ୍ଟ ମଧ୍ୟ ଭଲ ରହିବ। ଠିକ୍ ଅଛି, ତ ଏଇଟା ଥିଲା ତୁମମାନଙ୍କର ତିନିଟା ମୋଷ୍ଟ ସିକ୍ରେଟ୍ ପଏଣ୍ଟ। ଫାଷ୍ଟ ଆଉ ଥରେ ଆନାଲିସିସ୍ କରି କହିଦେଉଛି। ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କରିବ, ଓନ୍ ରାଇଟିଂ କରିବ ଫିୟରଲେସ୍ ସହିତ। 3 ନମ୍ବରରେ କ'ଣ ନା ଓଭର ଥିଙ୍କିଂ କରିବନି, ଅଲ୍ ଆନ୍ସର୍ ଦେଇକି ଆସିବ। ଏହା ଥିଲା ତୁମର କ'ଣ ନା ତିନୋଟି ପଏଣ୍ଟ। ଠିକ୍ ଅଛି, ତ ସମସ୍ତେ ଏ ତିନୋଟି ପଏଣ୍ଟକୁ ଫଲୋ କରିବ, ନିଶ୍ଚୟ ରେଜଲ୍ଟ ହେବ। ରେଜଲ୍ଟ ପ୍ରକାଶ ପାଇଲେ ସାରିଲା ପରେ ମଧ୍ୟ ମୋତେ ମେସେଜ ଜଣାଇବ କି ନିଶ୍ଚୟ ତୁମର ଏ ପ୍ଲସ୍ କିମ୍ବା ଏ ଗ୍ରେଡ୍ ଥିବ। ଓକେ, ତ ଆଉଟଷ୍ଟାଣ୍ଡିଂ ପିଲାମାନେ ପ୍ରାୟ ଆଣିପାରନ୍ତି ନାହିଁ ଏଠି, ଯେହେତୁ ଏଇଟା ଲାଙ୍ଗୁଏଜ୍ ଟାଇପ୍ର ରହୁଛି। ତ ଏ ପ୍ଲସ୍ ଏ ନିଶ୍ଚୟ ଗ୍ରେଡ୍ ରହିବ। ସମସ୍ତଙ୍କର ଭଲ ରେଜଲ୍ଟ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା ଅଛି। ତ ତିନୋଟି ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବ। ଠିକ୍ ଅଛି, ତ ସମସ୍ତେ ଚେଷ୍ଟା କରେ ଆନ୍ସର୍ ଦେବ। ତ ଭିଡ଼ିଓକୁ ଏଇଠି ବିରାମ ଦେବା, ରହୁଛି, ଜୟ ଜଗନ୍ନାଥ।